ବାଜିଲା ଖବର, ତେଜିଲା ପ୍ରଶାସନ। ଜଗତସିଂହପୁରରେ କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ ମୁଣ୍ଡ ନୁଆଇଲା ପ୍ରଶାସନ। ବହୁ ବାଲି ହାଇୱାକୁ ସିଧା ଜବତ କରି ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଥିବା ବେଳେ ମାଇନ୍ସ ଅଧିକାରୀ ଓ ପୋଲିସ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ନେଇ ବାରମ୍ବାର କର୍ତ୍ତବ୍ୟ ନ୍ୟୁଜ୍ ଖବର ପ୍ରସାରଣ କରିଛି। ବିଧାୟକ ଅମରେନ୍ଦ୍ର ଦାସ ଏବଂ ବରିଷ୍ଠ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ଚୋରା ବାଲି ହାଇୱା ଯୋଗେ ଚାଲାଣ ହେଉଥିବା ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି। ଖବର ପ୍ରସାରଣ ପରେ ଚେତିଲା ପୋଲିସ ପ୍ରଶାସନ। 3 ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ। ଦୀର୍ଘଦିନ ଧରି ବାଲି ଚୋରା ଚାଲାଣ ହେଉଥିବା ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇ ଆସୁଥିବା ବେଳେ ଏବେ ଆକ୍ସନ ମୋଡ୍ରେ ଜଗତସିଂହପୁର ପୋଲିସ। ସୋମବାର ଭୋର ସମୟରେ ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ଆଜିଙ୍କେ ମାନେ ବଛାଳ ପଞ୍ଚାୟତ ପାଳନ୍ଦି ବାଲିଘାଟ ନିକଟରେ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଥିବା ସମୟରେ ଅତର୍କିତ ଭାବରେ ଚଢ଼ାଉ କରି 3ଟି ବାଲି ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରି ନାଉଗାଁ ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ବାଲି ଗାଡ଼ି ଆସୁଛି କେମିତି? ବାଲି ଗାଡ଼ି ମୁଁ ମାଇନ୍ସ ଅଫିସରକୁ ଜଣେଇଛି। ମୁଁ ଏ ବର୍ଷା ଦିନେ ଅନ୍ତତଃ ବାଲି ଉଠିବା କଥା ନୁହଁ। ବାଲି କେମିତି ଉଠୁଛି ଆପଣ ମାଇନ୍ସ ଅଫିସରକୁ ପଚାରନ୍ତୁ। କେତେ ପଇସା ନେଇକରି ଏସବୁ କାମ କରୁଛନ୍ତି। 5-7ଟା ବାଲିଘାଟ ତ ମୁଁ ନିଜେ ଗୋଡ଼େଇ ତୋଡ଼େଇକି ବନ୍ଦ କରିଛି। କିଭଳି ଭାବରେ ହେଉଛି ଯେଉଁ ନିୟମ ଉଲ୍ଲଂଘନ କରି ବାଲି ଚଲାଉଥିଲେ। ଏବଂ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ଷ୍ଟେସନକୁ, ସେ ବାଲି ଗାଡ଼ି ସିଜ୍ କରିଥିଲେ, ମୁଁ ଗୋଟେ ନ୍ୟୁଜ୍ରେ ଦେଖିଛି। କିନ୍ତୁ ନାଉଗାଁରେ ବ୍ୟାପକ ଚୋରା ବାଲି ଚାଲାଣ ହେଉଛି। ତେଣୁ ପୋଲିସ ସେଠି ଚେଇଁକିରି ଶୋଇଛି। ମୁଁ କହିବି ଚେଇଁକି, ମୋତେ ବାରମ୍ବାର ଅଭିଯୋଗ ଆସୁଛି। ମାଇନ୍ସ ଅଫିସରର କ'ଣ କାମ? ମାଇନ୍ସ ଅଫିସର କାହିଁ କରୁନାହିଁ? ଏ ରାସ୍ତାର ହେଉଛି ଇଏ ସମ୍ଭାଳିବ 15 ଟନ୍ ପର୍ଯ୍ୟନ୍ତ। ବାଲି ଗାଡ଼ି ଯେତେବେଳେ ଓଭରଲୋଡେଡ଼ ହେଇକି ଆସୁଛି, 30-40 ଟନ୍ ହେଉଛି, ରାସ୍ତା ଫାଟୁଛି। ଏଠି ପୋଲିସ କ'ଣ କରୁଛି? ଏମାନେ ବି କ'ଣ କରୁଛନ୍ତି? ଯଦି ଆପଣଙ୍କ ଆଖି ଆଗରେ ଚୋରି ହେଉଛି, ଯଦି ପୋଲିସ ନ ଧରୁଛି, ଲୋକ ତ କହିବେ ନା ଆଙ୍କର ସଲାସୁତୁରା ଅଛି, ଏମାନେ ପଇସା ନେଇକରି ତାଙ୍କୁ ବେପାର କରିବାକୁ ଦେଉଛନ୍ତି ସୁଯୋଗ। ତେଣୁ ଏଇଟା ସ୍ୱାଭାବିକ କଥା। ଲୋକ କିଛି ଭୁଲ କହୁନାହାନ୍ତି, ଲୋକ ସବୁ କଥା ଆଖିରେ ଦେଖୁଛନ୍ତି, କିନ୍ତୁ ଲୋକଙ୍କ କଥା ସେମାନେ ଶୁଣୁନାହାନ୍ତି। ଏଠି ସରକାରଙ୍କୁ ଅବଗତ କରାଇ ସାରିଛି ଯେ ନାଉଗାଁ ପୋଲିସ ଯେଉଁ ଆଇଆଇସି ନାହାନ୍ତି, ଇମିଡ଼ିଏଟ୍ ସେ ଆଇଆଇସି ପଦବୀ ପୂରଣ କରନ୍ତୁ। ଲିଷ୍ଟରେ ନାଉଗାଁରେ ସର୍ଟେଜ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପୂରଣ କରାଯାଉ।
ଅନ୍ୟପଟେ 3ଟି ଟ୍ରାକ୍ଟରକୁ ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଗତସିଂହପୁର ଏସ୍ଡିପିଓ ଦୀର୍ଘ 20 କିଲୋମିଟର ଦୂରରୁ ଯାଇ ବାଲି ଚୋରା ଚାଲାଣକାରୀଙ୍କୁ ଧରିପାରୁଛନ୍ତି, ତାହେଲେ ନିକଟରେ ଥିବା ନାଉଗାଁ ପୋଲିସ କାହିଁକି ଦେଖଣାହାରି ସାଜିଥିଲେ? ଏହା ନାଉଗାଁ ପୋଲିସ ବାବୁଙ୍କ ପାରିବା ପଣିଆକୁ ପଦାରେ ପକାଉନି କି? ପାଳନ୍ଦି ଘାଟ ନିକଟରୁ ଦୀର୍ଘଦିନ ଧରି ବାଲି ଚୋରାଚାଲାଣ ହେଉଥିବା ବେଳେ ନାଉଗାଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ତତ୍ପର ହେବା କଥା, ହେଲେ ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ ନା ଅନ୍ୟ କିଛି ଭିତିରି ବୁଝାମଣା ଥିଲା, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏବଂ ସାଧାରଣରେ ନାଉଗାଁ ପୋଲିସର ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ନାଉଗାଁ ପୋଲିସର ସ୍ଥିତି କ'ଣ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।